Oh my God! ବାପା, ତମେ ଯଦି ବାନ୍ଧିକି ଟଣା ଘୋଷରା କରୁଛ, ମୋର ମନ ହଉଛି ମୁଁ ଏଇଠି ବିଷ ଖାଇକି ମରିଯାଆନ୍ତି କି।
ତୁ ମରିଯାଉଛୁ ନା କଣ? ତୋ ଜବାରୁ ମୁଁ ମରନ୍ତି ନା କଣ?
ବାପା!
ପୁଣି ଲାଗିଲା ବାପା। ଏ ସାପଟା ଯଦି ଏମିତି ବାନ୍ଧିକି ନ ରଖିବି, ଭବିଷ୍ୟତରେ ମତେ ଯେ କେତେବେଳେ ବିଷ ପିଇକି ଆତ୍ମହତ୍ୟା କରିବାକୁ ନ ପଡ଼ିବ, ୟାର କିଛି ମାନେ ଅଛି?
କଣ ହେଲା କଣ?
କଣ ହେଲା? ଇଏ ରେବ ପାଞ୍ଚ ଖଣ୍ଡି ମୌଜାରେ କିଏ ନ ଜାଣିଛି ଗୋଟେ ସୁଧାର ପିଲା।
ହଁ ତ, କଣ ହେଲା?
କଣ ହେଲା ଜାଣିନୁ?
ନା, ମୁଁ ଜାଣିନି।
ଇଏ ତା ବାପାକୁ ଖାଦ୍ୟରେ ବିଷ ଦେଇ ମାରିଦେଲା।
ମୁଁ ସେମିତି କରିବିନି ବାପା, ତମ ମୁଣ୍ଡ ଛୁଇଁକିରି ମୁଁ ଶପଥ କରି କହୁଛି।
ଛାଡ଼ିବି କରିନବୁ କି? ଏ ତ ବୋପା ନା ଭୁଲେଇ। ଏ ତୁ ତ ସେଠି ଠିଆ ହେଇଛୁ, ମୁଁ ତ ଏଠି ଠିଆ ହେଇଛି। ମୁଣ୍ଡକୁ କେମିତି ଛୁଇଁଲୁ ବେ?
ଏଇଠି ଥାଇକି ଟେକିଲି, ହେଲାନି?
ହେଇ ଦେଖି, ଏ, ମୁଁ ଯାହା କହୁଛି ସେୟା କହ।
କଣ କହିବି?
କହ ବାପା।
କହ ବାପା।
କହ ବାପା।
କହ ବାପା।
ସାର୍, ମୁଁ ଯୋଉଟା କହୁଛି ସେଇଟା କାଇଁ କହୁଛୁ?
ଇଏ ଶଳା, ମୁଁ ଯୋଉଟା କହୁଛି ତୁ କାଇଁ ସେଇଟା କହୁଛୁ?
ଶଳା ଭସ୍ମାସୁର ହେଇଗଲା ରେ। ମୁଁ ଯାହା କରିଦେବି ସେଇଆ କରିଦବ। ବାପା।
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 ମୁଁ ତମ ନାଁ ଶପଥ କରି କହୁଛି।
ମୁଁ ତମ ନାଁରେ ଶପଥ କରି କହୁଛି।
ହେଲା ହେଲା ହେଲା, ଆକାଶରେ ସୂର୍ଯ୍ୟ ଚନ୍ଦ୍ର ଥିବା ପର୍ଯ୍ୟନ୍ତ,
ଆକାଶରେ ସୂର୍ଯ୍ୟ ଚନ୍ଦ୍ର ଥିବା ପର୍ଯ୍ୟନ୍ତ,
ତମ ବିନା ଅନୁମତିରେ, ଏ ମର୍ତ୍ତ୍ୟପୁରେ ମୁଁ କୌଣସି ଟୋକାକୁ ପ୍ରେମ କରିବି ନାହିଁ।
ତମ ବିନା ଅନୁମତିରେ, ଏଇଟା ମୋ ପାଟିରେ ପଶିବନି ବାପା।
ପାଟିରେ ପୁରାବା କହୁଛି।
ବାପା, ମୁଁ ଯଦି ପ୍ରେମ ନ କରିବି, ଟୋକାମାନେ ସବୁ ବିଷ ଖାଇକି ମରିଯିବେ।
ଏ କିଏ ମରିଗଲେ ତୋର କଣ ହେଇଗଲା ଭାଇ? ଏ ମୁଁ ଯୋଉଟା କହୁଛି ସେଇଟା କହ। ଯଦି ବା ମୁଁ ପ୍ରେମ କଲି,
ଯଦି ବା ମୁଁ ପ୍ରେମ କଲି, କଣ?
ଏଁ? ଯଦି ବା ମୋ ମର୍ତ୍ତ୍ୟପୁରେ ବା କୌଣସି ଟୋକାକୁ ପ୍ରେମ କରିବି ନାହିଁ।
ବାପା!
ଯଦି ବା ପ୍ରେମ କଲି,
ଯଦି ବା ପ୍ରେମ କଲି, ତାହେଲେ
ତାହେଲେ ଯମରାଜା ମତେ ବାନ୍ଧି ନେଇ ତେଲ କଡ଼େଇରେ ପକେଇ ଭାଜିବେ, ଭାଜିବେ, ଭାଜିବେ।
ତାହେଲେ ମତେ ଯମରାଜ ତେଲ କଡ଼େଇ ପକେଇ ଭାଜିବେ, ଭାଜିବେ, ଭାଜିବେ।
ହଁ।
Oh my God! ବାପା, ଏଥର ତ ଖୋଲି ଦିଅ ନା। ତମେ ଯଦି ବାନ୍ଧିକି ଟଣା ଘୋଷରା କରୁଛ, ମୋର ଗୋଲାପୀ ଦୁଇଟା ପୁରା ମୋଡ଼ି ପକଉଛି, ଝଡ଼ିବାକୁ ବସିଲାଣି।
ଆମର କେତେ କଷ୍ଟ ପାଇଲାନି।
ବାପା, ଏଇଟା ପୁରା ଥରୁଛି। ଏ ଭଗବାନ, ମତେ ଭାରି ଡର ଲାଗୁଛି ବାପା, ମତେ ଭାରି ଡର ଲାଗୁଛି।
ଏ ମା, ଅନ୍ଧାର ହେଇଗଲା।
ହେ ପ୍ରଭୁ, ଆକାଶରେ କି ବର୍ଷା ଘଡ଼ଘଡ଼ି। ହେ ପ୍ରଭୁ!
ମତେ କିଛି ଦେଖାଯାଉନି ଲୋ ମା।
ବାପା, ମତେ ଭାରି ଡର ଲାଗୁଛି ବାପା। ବାପା, ଦେଖ ବାପା, ଦେଖ, ଆକାଶରେ ଖମ୍ବ ଗର୍ଜୁଛି, ଦେଖ। ବାପା, ସେ ଖମ୍ବଟା ଆମ ଦୁଆରକୁ ଓହ୍ଲେଇଲା, ଦେଖ।
ଏ ଶଳା ଖବର ଗୋଟେ।
ଲୋ ମା, ସେ ଖମ୍ବର ଗୋଟେ ଲୋକଟେ ଓହ୍ଲେଇକି ଆମରି ଘର ଆଡ଼କୁ ଚାଲି ଚାଲିକା ଆସୁଛି ବାପା।
ଗଦାଧର, ହୁଅ ନାହିଁ ହରବର, ହରବର, ଘର ମୋର ଯମପୁର, ଯମପୁର, ଚିତ୍ରଗୁପ୍ତ ନାମ ମୋର, ନାମ ମୋର, ନାମ ମୋର। ଆସିଛି ମୁଁ ଗ୍ରାମକୁ ତୁମର, ତୁମର ରହିବାକୁ କିଛି ଦିନ ଇଚ୍ଛା ଅଛି, ଇଚ୍ଛା ଅଛି, ଇଚ୍ଛା ଅଛି। ଗଦାଧର, ଆମ ଘର ଯମପୁର, ପୁର, ପୁର।
Oh my God! ଯମପୁର! ହେ ଭଗବାନ! କଣ ହବ ଲୋ ମା, ମୁଁ କଣ କରିବି? ମୁଁ ସତ କହୁଛି ଆଜ୍ଞା, ଏ ମହିମଣ୍ଡଳରେ ମୁଁ କାହାକୁ ପ୍ରେମ କରିବିନି, ମୋ ବାପାଙ୍କ ନାଁରେ ମୁଁ ଶପଥ କରି କହିଛି।
ସେଇ ଶପଥ ଭିତରେ କୋଉଠି ମିଛ ରଖିଦେଇଛୁ। ତାର ମଧ୍ୟରେ ଯମରାଜା କାହିଁକି ଚିତ୍ରଗୁପ୍ତ ସାର୍ଙ୍କୁ ମୋ ଘରକୁ ପଠେଇଥାନ୍ତେ? ନାଇଁ, କହ କହ, କୋଉଠି କଣ କରୁଛୁ କହ।
ବାପା, କୋଉଠୁ କହିବି ବାପା? ପଞ୍ଚମରୁ କହିନା, ଷଷ୍ଠ କହିନା, ସପ୍ତମରୁ କହିନା, ଅଷ୍ଟମରୁ କହିନା, ନବମରୁ କହିନା, ଦଶମରୁ କହିବି।
ଏ ସାର୍, ତୃତୀୟ ଶ୍ରେଣୀଠୁ ଆରମ୍ଭ କରି +3 ପର୍ଯ୍ୟନ୍ତ କୋଉଠି କଣ କରୁଛୁ କହିଦେଲି, କହ।
ତାପରେ ବି ବାପା, ମୋର 10-12 ଜଣ ଭିତିରିଆ ଅଛନ୍ତି।
ଆଜ୍ଞା, ନେଇଯାଆନ୍ତୁ, ନେଇଯାଆନ୍ତୁ। କଣ ଏମିତି କହିଲେ ମାତୁ? ଆଜ୍ଞା, ନେଇଯାଆନ୍ତୁ ଆଜ୍ଞା, ନେଇଯାଆନ୍ତୁ ଆଜ୍ଞା। ବାନ୍ଧିକି ତେଲ କଡ଼େଇରେ ପକେଇକି ଭାଜି ଭାଜି ଶୁଖୁଆ କରି ଦବ।
ମୂର୍ଖ, ବାଚିଳ, ବର୍ବର, ପାଷାଣ୍ଡ, ଭଣ୍ଡ, ଘୋଡ଼ା।
ଆଜ୍ଞା। ନା ନା।
ମୂର୍ଖ, ଯମପୁରରେ ବିଲାଡ଼ି କୋଉଠୁ ଆସିବେ?
ଆଉ?
ସେଠି ଖାଲି ମଇଁଷି।
ମଇଁଷି?
22 ଲିଟିରିଆ, 25 ଲିଟିରିଆ, 40 ଲିଟିରିଆ ମଇଁଷି।
ହଁ କଥା।
ଖାଲି କ୍ଷୀରମୟ।
କ୍ଷୀରମୟ? ତାହେଲେ ସେ କ୍ଷୀର ତ ଆଉ କେହି ପିଇ ପାରୁନଥିବେ। ଆଜ୍ଞା, ଚିନ୍ତା କରନ୍ତୁନି, ମୁଁ ଗଲାବେଳେ ବସ୍ତାଏ ଖଣ୍ଡ ବିଲାଇ ଦେଇଦେବି।
ମୂର୍ଖ, ଚିତ୍ରଗୁପ୍ତକୁ ଥଟ୍ଟା କରୁଛୁ? ତତେ ଏବେ ତେଲ କଡ଼େଇରେ ପକେଇବି। ଯମଦୂତ ମାନେ ତତେ ତେଣ୍ଟାରେ ଖେଞ୍ଚି ଖେଞ୍ଚି ତୋ ଖେଞ୍ଚା ବାହାର କରିଦେବେ।
ନାଇଁ ଆଜ୍ଞା, ମୋ ବାପାକୁ ଛାଡ଼ି ଦିଅନ୍ତୁ। ମୋ ବାପାଙ୍କର ସବୁବେଳେ ଏମିତି ଭୁଲ ଭାଲ କଥାବାର୍ତ୍ତା।
ସୁନ୍ଦର, ଅତୀବ ସୁନ୍ଦର, ଅତୀବ ସୁନ୍ଦର ବାଳିକେ।
ଗୋଲାପୀ, ମୋ ନାଁ ଗୋଲାପୀ।
ମୋ ଝିଅକୁ ତ କରେଣ୍ଟ ମାଇଲେନି।
ଇଏ ହଉଛି ମେଲ କରେଣ୍ଟ, ଫିମେଲକୁ ମାରିବାନି ବସ। ଆରେ ଇଏ କଣ? ଆରେ ମୁଁ ଇଏ କଣ ଦେଖୁଛି?
କୋଉଠି ଦେଖୁଛନ୍ତି?
ହେ ଭଗବାନ!
କଣ ହେଇଛି?
ଇଏ କଣ?
କଣ କହୁଛି?
କୋଉଠି କଣ?
କଣ ଆଜ୍ଞା? କୋଉଠି କଣ ଦେଖୁଛନ୍ତି ଆଜ୍ଞା?
ଏ ଝିଅର ଆୟୁଷ ମାତ୍ର 3 ମାସ 13 ଦିନ। 3 ମାସ 13 ଦିନ ପରେ ଏ ସୁନ୍ଦର ଝିଅଟି ମରିଯିବ, ପରିଷ୍କାର ମୋ ପଞ୍ଜିକାରେ ଲେଖା ଅଛି।
ଦେଖେଇଲେ ସେ
ମୂର୍ଖ! ଚର୍ମ ଚକ୍ଷୁରେ ଝିଅର ପଞ୍ଜିକା ଦେଖିବାକୁ ଚେଷ୍ଟା କରୁଛୁ।
ମୁଁ ମରିଯିବାକୁ ଯାଇ ଚିତ୍ରଗୁପ୍ତ ସାରେ।
ସାରେ?
ସାରେ, ସାରେ।
ସାରେ।
ଆମ ମର୍ତ୍ତ୍ୟପୁର ମହାଶୟକୁ ସାର ବୋଲି କୁହ।
ଏଇ ତ ଏମିତି ମର୍ତ୍ତ୍ୟର ଅନେକ ଶବ୍ଦ ଆମ ସ୍ୱର୍ଗଲୋକରେ ଅବୁଝା ହେଇ ରହିଯାଇଛି, ଯୋଉଥିପାଇଁ ଆମ ଦେବଗଣ ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଜ୍ଞା।
ଏଇ କିଛି ଦିନ ତଳେ ଦି ଜଣ ଯୁବକ ଯୁବତୀ ଆତ୍ମହତ୍ୟା କରି ସ୍ୱର୍ଗକୁ ଗଲେ। ତାଙ୍କୁ ପ୍ରଶ୍ନ କରାଗଲା, ତମେ ମଲ କେମିତି? ସେ କହିଲେ, ଆମେ ଡେଟିଂରେ ଯାଇଥିଲୁ, ଆକ୍ଚୁଆଲି ଧରା ପଡ଼ିଗଲୁ, ତାପରେ ଲୋକ ଲଜ୍ଜା ସହ୍ୟ ପାଇକି ଆକ୍ଚୁଆଲି ମରିଗଲୁ। Dating, what is dating? ଏକଥା ଶିବ, ଦୁର୍ଗା, କାଳୀ, ପାର୍ବତୀ, ଗଣେଶ, ସରସ୍ୱତୀ ସମସ୍ତଙ୍କୁ ପଚରା ହେଲା, କେହି ତାର ଆନ୍ସର ଦେଇପାରିଲେନି। କାରଣ ଆମର ଏବେ ବି ସେଠି ସଂସ୍କୃତ ମିଡିୟମ ସ୍କୁଲ, ଇଂଲିଶ ମିଡିୟମ ସ୍କୁଲ ଖଣ୍ଡେ କେହି କଲେ ନାହିଁ।
ସରସ୍ୱତୀ ଶିଶୁ ମନ୍ଦିର ବି ନାହିଁ।
କିଛି ସେ ବ୍ୟବସ୍ଥା ନାହିଁ।
ଅରବିନ୍ଦ ପୂର୍ଣ୍ଣାଙ୍ଗ
କିଛି ନାହିଁ। ବାଧ୍ୟ ହେଇକି ଯମରାଜ ମୋ ଉପରେ ବିରକ୍ତ ହେଇଗଲେ, ଚିତ୍ରଗୁପ୍ତ ଏବେ ମର୍ତ୍ତ୍ୟକୁ ଯା, କଣ କଣ ନୂଆ କଥା ବାହାରିଛି, ନୂଆ ଶବ୍ଦ ବାହାରିଛି, ବୁଝିକି ଆସ, ତବେ ଆତ୍ମାମାନଙ୍କୁ ଦଣ୍ଡ ଦେବାକୁ ସୁବିଧା ହବ। ତେଣୁ ବାଧ୍ୟ ହେଇକି ଆସିଲି।
କଣ ଡାଇରେକ୍ଟ ଯମରାଜା ମୋରି ଘରକୁ ପଠେଇ?
ବୁଝିପାରୁନ, ଯେଉଁ ଘରେ ଯମ ପ୍ରତି ଭୟ ଥିବ ସେଇ ଘରେ ଲ୍ୟାଣ୍ଡିଂ କରିବାକୁ ମୋତେ ନିର୍ଦ୍ଦେଶ ଥିଲା।
Oh my God! ବାବା, ବୁଝିଗଲି ବୁଝିଗଲି। ତମେ ଯୋଉ ବାରବାର ମତେ ଯମରାଜ ନାଁରେ ଶପଥ କରୁନ, ସେଇଥିପାଇଁ ଚିତ୍ରଗୁପ୍ତ ସାର୍ ଆସି ଆମ ଘରେ ଗଳି ପଡ଼ିଲେ।
ଆଉ ସେ ଯୋଉ ସୋଠ ଭଳିଆ ଏତେ ମୋଟାରେ ଗଳେଇ ପକେଇଛି, ସେଇଟା କଣ?
ତାହା ମୋର ଜାନ ବତ୍ସ, ତାହା ମୋର ଜାନ।
ଆଉ ଦେବତାଙ୍କ ଯାନ ବିଷୟରେ ମୁଁ ଜାଣିନି, ମତେ ଶିଖଉଛୁ।
କଣ ଜାଣିଛ ବତ୍ସ?
ବ୍ରହ୍ମାଙ୍କର ହଂସ, ସୂର୍ଯ୍ୟଙ୍କର ଘୋଡ଼ା, ନାରଦଙ୍କର ଢିଙ୍କି, ଇନ୍ଦ୍ରଙ୍କର
ଆଚ୍ଛା ବତ୍ସ, ଏ ମର୍ତ୍ତ୍ୟଲୋକରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ କେମିତି ଯାତାୟାତ କରୁଛ? ପର୍ସନାଲ ବାଇକ୍ ତମର କଣ ଅଛି?
ନାଇଁ ଆଜ୍ଞା, ମୁଁ ଗରିବ ଲୋକ, ମୋର ସାଇକେଲ ବି ଖଣ୍ଡେ ନାହିଁ। ମୁଁ ଯେତେବେଳେ ଯିବା ଆସିବା କରେ, ମୋ ବସରେ 10 ଟଙ୍କା ଦେଲେ।
ବାସ୍, ତମର ଯେମିତି ମର୍ତ୍ତ୍ୟଲୋକରେ ମୋ ବସ, ସେମିତି ଆମ ସ୍ୱର୍ଗ ଲୋକରେ ମୋ ଖମ୍ବୟାନ।
Oh my God! ବୁଝିଗଲି ବୁଝିଗଲି। ଯୋଉମାନେ ଗରିବ ଦେବତା ସେମାନେ କେବଳ ଖମ୍ବଯାନରେ ଯିବା ଆସିବା କରନ୍ତି।
ବାସ୍, ଯେତେ ଗରିବ ଦେବତା ଅଛନ୍ତି ସବୁଠୁ ଅଧିକ ଗରିବ ହଉଛି ମୁଁ। କାରଣ ଏପର୍ଯ୍ୟନ୍ତ ମୋର ଇନ୍ଦିରା ଆବାସ ଖଣ୍ଡେ ହେଇପାରିଲାନି।
ନା।
କାଳିଆ ଟଙ୍କା ଥରେ ଆଇଥିଲା, ୟୁରିଆ କିଣିଲି, ଗ୍ରୋମର କିଣିବାକୁ ପଇସା ହେଲା ନାହିଁ।
ସରପଞ୍ଚ ଖାଇ ଦେଇଛି।
ପାଇଖାନା ଖଣ୍ଡେ ନାହିଁ, ରାସନ କାର୍ଡ ନାହିଁ, ଚିନି କିରୋସିନି କିଛି ମିଳୁନାହିଁ। ପାଇଖାନା ନାହିଁ, ବାଧ୍ୟ ହେଇକି ପଦାକୁ ଝାଡ଼ା ଯାଉଛୁ।
ହେ ଭଗବାନ, ପଦାକୁ ଗଲେ ତ ଲୋକଙ୍କ ମୁଣ୍ଡ ଉପରେ ପଡ଼ିବ।
ବୁଝିପାରୁନ ବର୍ଷା, ତମଠୁ ଆମେ ବହୁତ ଦୂରରେ ଅଛୁ। ମାର ପହଞ୍ଚିଲା ବେଳକୁ ଶୁଖିକି ଝଣା ହେଇଯାଇଥିବ। ଆଚ୍ଛା ବତ୍ସ, ତମେ ଟିକେ ମୋ ସାଙ୍ଗରେ ଚାଲ, ମୁଁ ତମ ଗାଁ ବୁଲିକି ଦେଖିବି ଆଉ ତମ ଭଳିଆ ମୁଖୁତି କିଏ ଅଛନ୍ତି।
ଆଉ ତମେ ଯୋଉ ଜରି ଲଗା ନାଳିଆ ଚିକି ଚିକିଆ ଡ୍ରେସ ପିନ୍ଧିଛ, ଆକୁ ପିନ୍ଧିକି ଗଲା କ୍ଷଣି ଆମ ଗାଁର ବୁଲା କୁକୁର କାମୁଡ଼ିକି ମାଉଁସ ଭିଡ଼ି ଖାଇଯିବେ।
ହଁ, ଆକ୍ଚୁଆଲି ମୋ ବାପା ଯୋଉଟା କହୁଛନ୍ତି ସତ କଥା କହୁଛନ୍ତି। ବେଳେ ବେଳେ ନାଳିଆ ଜରି ଲଗା ଡ୍ରେସ୍ ପିନ୍ଧିଗଲେ ସେ ଅଭଦ୍ର ନନସେନ୍ସ କୁକୁର ଗୁଡାକ ଖାଲି ମୋ ପଛପଟୁ ଆଟାକ୍ କରନ୍ତି।
ତା ମାନେ ତମ ଗାଁ ଲେଡିଜଙ୍କର ଆଉ କାହା ପଛ ନାହିଁ, ପଛ ଧ୍ୱଂସ। କଣ କରିବା?
Don't worry. ଆପଣଙ୍କର ଏମିତି ଫିକର ହଉଛି।
ସେଠୁ କଣ କରିବା?
ମୋର ପରା ତିନିଟା ଦୋକାନ ଚିହ୍ନା।
ଚାଲ।
ଚାଲ।
ଆଉ କଣ, ଚିହ୍ନା ଦୋକାନ ନେଇଗଲେ କୁକୁର ଛାଡ଼ିଦେବେ।
କଣ କରିବା କୁହ?
ଆପଣ ଏଇଠି ବସନ୍ତୁ, ମୁଁ ଯାଉଛି ଗୋଟେ ବରମୁଣ୍ଡା ପେଣ୍ଟ ଗୋଟେ ଗଞ୍ଜି ନେଇ ଆସିବି, ପିନ୍ଧିଦେଇ ଆମ ସାଙ୍ଗେ ଚାଲିଯିବି।
Oh my God! ବାବା, ତମେ କେମିତି କଥା କରୁଛ? ଚିତ୍ରଗୁପ୍ତ ସାର୍ ବରମୁଣ୍ଡା ପେଣ୍ଟ ଗଞ୍ଜି ପିନ୍ଧି କା ଛୁଆ କିଣିବାକୁ ଯିବେ ନା କା ଛୁଆକୁ କ୍ଷୀର ଦେବାକୁ ଯିବେ? ଆକ୍ଚୁଆଲି ଚିତ୍ରଗୁପ୍ତ ସାର୍ଙ୍କୁ ଜିନ୍ ପ୍ୟାଣ୍ଟ ଟି ସାର୍ଟ ଭଲ ମାନିବ।
ହେଲେ ମାଲ କାଇ?
ମାଲ ମାଲ କଣ ବତ୍ସ?
ମାନେ ମୁଦ୍ରା।
ମୋ ପାଖରେ ମୁଦ୍ରା ନାହିଁ, ଏ ମୁଦ୍ରିକାଟିଏ ଅଛି, ଆକୁ ବିକିଦେଇ ମୋ ପାଇଁ ପୋଷାକ ନେଇ ଆସ।
ବିକିଦେଇ?
କାରଣ ମତେ କିଛି ଦିନ ଏଠି ରହିବାକୁ ପଡିବ।
ଏଇ 7-8 ଭରି ଖଣ୍ଡେ ହବ।
ସେଟା 11 ଭରି ଅଛି ବସ।
11 ଭରି? ତାହେଲେ ବିକି ଦେଇକି ସବୁ ଜିନିଷ କିଣି ଘିନି ଚାଲି ଆସିବା।
କଣ କଣ ଆଣିବ?
ପ୍ୟାଣ୍ଟ ସାର୍ଟ କୋଟ କତୁରୁ ଆରମ୍ଭ କରି ଚୋଖା।
ଆସ, ଆସ, ଆସ।
ତାର ସାଇଜଟା ତ କହିଲେନି।
ପ୍ୟାଣ୍ଟ ସାର୍ଟ କୋଟ ପରେ ଆଉ କଣ ସାଇଜ?
ନାଇଁ, ତାର ଯୋଉ ସାଇଜଟା।
ତା ସାଇଜ?
ଇନର।
ଇନର ସାଇଜ।
ତା ସାଇଜଟା କେତେ?
ଓହୋ, ରକ୍ଷଣୀ, ମୁଣ୍ଡ ରକ୍ଷଣୀ।
ନାଇଁ, ସେଇଟା ରକ୍ଷଣୀ ଯେ, ହେଲେ ମୁଣ୍ଡର ନୁହଁ।
ଆଉ?
ସେ ଅନ୍ୟାନ୍ୟ ସବୁ। ତୁ ଦେଲେ ପିନ୍ଧିଦେଲେ ବଳେ ଜାଣିପାରିବନି କିଏ କାହାକୁ ରକ୍ଷା କରିବ।
ହଁ, ଆସ ଆସ, ରକ୍ଷା ହବା ନିହାତି।
ଆଚ୍ଛା, ପାନ ଗୁଟୁକା ସଫଳ ଅମଳ ଫମଳ ତାମୂଳ କିଛି?
ଯାହା ଖୁସିରେ ଦବ ଦେବତା ଗ୍ରହଣ କରିବେ। ଆସ।
ହଁ, ଦେବତା ତ।
ଆସ ଆସ।
ଚିତ୍ରଗୁପ୍ତ ସାର୍। Oh my God! Chitragupta sir, ମୁଁ ଆପଣଙ୍କୁ ଗୋଟେ କଥା ପଚାରିଥାନ୍ତି।
ପଚାର ବର୍ଷା, ପୁରା ଏରିଆ ଫାଙ୍କା ଅଛି, ଯାହା ପଚାରିବା କଥା ଏଇଟା ବି ପଚାରି ଦିଅ।
ଯୋଉମାନେ ସ୍ୱର୍ଗରୁ ଆସନ୍ତି ସେମାନେ ହଉଛନ୍ତି ଦେବତା।
ଏହା ଧ୍ରୁବ ସତ୍ୟ।
ଆମେ ତାଙ୍କ ମୂର୍ତ୍ତି କିମ୍ବା ତାଙ୍କ ଫଟୋ ପୂଜା କରୁ।
ଏହା ବ୍ୟତୀତ ମଣିଷ ପାଖରେ ଦ୍ୱିତୀୟ ଉପାୟ କିଛି ନାହିଁ ବର୍ଷା।
ଗଣେଶ ପୂଜା ହେଲେ ମୁଁ କିନ୍ତୁ ଭାରି ଖୁସି ହୁଏ।
କାହିଁକି ଗଣେଶ ପୂଜାରେ ଏତେ ଖୁସି କଣ ପାଇଁ?
ମାନେ ମତେ ଖୁସି ଲାଗେ, ମାନେ ମୁଁ ଏକ୍ସାଇଟେଡ ହେଇଯାଏ ନା, ଖୁସିରେ ଗଦଗଦ ହେଇ ତଳେ ଗଡ଼େ।
ଓ ମାଇ ଗଡ୍, ଗଦଗଦେଇ ତଳେ ଗଡ଼?
ହଁ, ମତେ ଭଲ ଲାଗେ ଆଉ।
କାହିଁକି, କାରଣ?
ଯୋଉ ଗଣେଶଙ୍କ ଯୋଉ ଶୁଣ୍ଢ ନାହିଁ କି, ଶୁଣ୍ଢ ମ ବଙ୍କା ଶୁଣ୍ଢ।
କୋଉ ଗଣେଶର ସିଧା ଶୁଣ୍ଢ କି? ଗଣେଶ ମାନେ ତ ବଙ୍କା ଶୁଣ୍ଢ।
ସେ ଶୁଣ୍ଢକୁ ମୁଁ ଆଉଁସିବାକୁ ଭଲ ପାଏ। ତାଙ୍କ ଦେହକୁ ଆଉଁସିବାକୁ ମୁଁ ଭଲ ପାଏ।
ଆରେ ବାह।
ତାଙ୍କ ପେଟକୁ ଆଉଁସିବାକୁ ମୁଁ ଭଲ ପାଏ। ମତେ ଭଲ ଲାଗେ ଆଉ। ଆଉ ଯୋଉ ଗଣେଶଙ୍କ ଯୋଉଟା ନାଇଁ କି ମୂଷା।
ମୂଷା?
ହଁ।
ମୂଷା।
ସେ ମୂଷାକୁ ମୁଁ ଆଉଁସିବାକୁ ଭଲ ପାଏ।
ଆଚ୍ଛା, ମୂଷାକୁ ଆଉଁସିଲା ବେଳେ ତାଙ୍କ ଲଡୁ ତ ହାତରେ ବାଜିଥିବ।
ଲଡୁ? ହଁ, ସେଇଟା ମୁଁ ଖାଇଛି।
ଗଣେଶଙ୍କ ଲଡୁକୁ ଖାଇ ଦେଇଛୁ?
ହଁ।
କେମିତି ଖାଇଲୁ?
ଆଉ କି ଖାଇଛି।
ତାମାନେ କରାଟି ଚୋବେଇଲା ଭଳିଆ ଲାଡୁ କରି ଚୋବେଇ ଦେଇଛୁ।
ହଁ, ଆଉ ଚିତ୍ରଗୁପ୍ତ ସାର୍, ଯେକୌଣସି ଲଡୁ ଦେଖିଲେ ମୁଁ ବାଗେ ରସଗୋଲା, ଛେନା ଗଜା, ଲଡୁ, ଗୋଲାପ ଜାମୁନ ଆଉ ଲଡୁ।
ଯେକୌଣସି ଗୋଲିଆ ଆଇଟମ ପାଇଲେ ଫୁର୍ସତ ଦିଅନି ଆଉ। ଆଚ୍ଛା।
ଟକ୍ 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 ଖାଇଦିଏ, ମତେ ଭଲ ଲାଗେ ଆଉ।
ଆଚ୍ଛା।
ଚିତ୍ରଗୁପ୍ତ ସାର୍।
ହଁ, କୁହ କୁହ।
ଆପଣ ଯେତେବେଳେ ସ୍ୱର୍ଗରୁ ଆସିଛନ୍ତି ଦେହରେ, ମୁଁ ଟିକେ ଆପଣଙ୍କୁ ଆଉଁସି ପାରିବି?
ବର୍ଷା, ଶୀତ ଦିନ, ଲଡୁ ଇଏ ମୋ ପାଖରେ ତ ମୂଷିକ ନାହିଁ, ଆଉ ଯାହା ଅଛି ତାକୁ ଆଉଁସିକି ସନ୍ତୁଷ୍ଟ ହୁଅ। ଚାଲ।